କାହିଁକିନା ମୋତେ ଲାଗୁଛି ଏଇଟା ହେଉଛି ଜଗନ୍ନାଥଙ୍କ ଆଦେଶ ବୋଧେ। ତ ଏଇ ସିନେମା ମାଧ୍ୟମରେ ଭକ୍ତିର ବାଟଟା ଦେଖେଇବ। ଆସନ୍ତୁ ଦେଖନ୍ତୁ, ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସନ୍ତୁ ଦେଖନ୍ତୁ ନବକଳେବର ଏତେ ସୁନ୍ଦର ହେଇଥିବ, ମୋତେ ଲାଗୁଛି ଆପଣଙ୍କର ଆତ୍ମା ଶାନ୍ତି ହେଇଯିବ। ବଡ଼ ଦାଣ୍ଡରେ ପୁରୀରେ ହେଲେ କେତେ କେତେ ଲୋକ ଗଦା ହୁଅନ୍ତି ଭଗବାନଙ୍କ ଦର୍ଶନ ପାଇଁ। ସେଇ ଭାବ ନେଇକି ଆସନ୍ତୁ, ନବକଳେବର ସେଇଭଳିଆ ଦେଖିବେ, ଦେଖିବେ ଗଦା ଗଦା ହେଇ ଆସିବେ, ଲାଗିବ ରଥଯାତ୍ରା ଭଳିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁବେଳେ ସମସ୍ତେ ଜାଣିଛନ୍ତି ଆପଣମାନେ କି ଚଳଚ୍ଚିତ୍ର କଥା ଯଦି ଆମେ ଦେଖିବା କି ବହୁତ ବର୍ଷିୟାନ ନେତା, ବହୁତ ବର୍ଷିୟାନ ଅଭିନେତା ଅଭିନେତ୍ରୀମାନେ ଆମ ସାଙ୍ଗରେ ସହଯୋଗ ହେଇକିନା ଅଛନ୍ତି ଏବଂ ସେମାନଙ୍କର କଳା ସେ ଯାହା ପ୍ରଦର୍ଶନ କରୁଛନ୍ତି ସେ ଆମ ମନକୁ ବହୁତ ଆକର୍ଷଣ କରୁଛି ଏବଂ ଆମେମାନେ ମଧ୍ୟ ବହୁତ କଳାକାରମାନଙ୍କୁ ବହୁତ ଭଲ ପାଇବା ଦେଇଛେ। ତ ସେଥିପାଇଁ ବର୍ତ୍ତମାନ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ପ୍ରତିଭା ପଣ୍ଡା ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣି ରଖିବା କି ଆଗକୁ ଆସୁଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେ ମୁଭିଟି କେମିତି ଲୋକପ୍ରିୟତା ହେବ ଏବଂ ସେ ମୁଭି କ'ଣ ଲୋକଙ୍କ ନଜରକୁ ଆସିବା ପାଇଁ ଯାଉଛି ସେ ବିଷୟରେ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ୍, ଯଦି ଦେଖିବା କି ସବୁବେଳେ ସମସ୍ତେ ଜାଣିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, କିନ୍ତୁ ଯଦି ଦେଖିବା ତା ମଧ୍ୟରୁ ଆପଣ ହେଉଛନ୍ତି ସର୍ବୋତ୍ତମ। ଯଦି ଆମେ ଦେଖିବା କି ସବୁ ଆଜିକାଲିର ଯେଉଁମାନେ ପିଢ଼ି ଅଛନ୍ତି ଆକ୍ଟର ଆକ୍ଟ୍ରେସ୍ ମାନେ ସମସ୍ତେ ମଧ୍ୟ ଆପଣଙ୍କ ଠାରୁ କିଛି ଶିଖୁଛନ୍ତି। ଯଦି ଦେଖିବା ଯେଉଁ ନୂଆ ମୁଭିଟି ଆସୁଛି ସେଇଟା ଲୋକମାନଙ୍କ ସାମ୍ନାକୁ କ'ଣ ପ୍ରେଜେଣ୍ଟ କରିବ?
ଆକ୍ଚୁଆଲି ପ୍ରଥମେ ତ ନବକଳେବର ନାଁଟା ତ ଯେଉଁ ଅଛି ସେଟା ସମସ୍ତେ ଜାଣିଛନ୍ତି ଆଉ କାହାଣୀ ଜାଣିଛନ୍ତି, ଆଉ ସେଇ କାହାଣୀକୁ କେମିତି ପ୍ରୋଟେକ୍ଟ କରିକି ଲୋକଙ୍କୁ ଦେଖାହେଉଛି ସେଇଟା ହେଉଛି ବହୁତ ବଡ଼ କଥା। କିନ୍ତୁ ସତ କଥା ଆଉ ଗୋଟେ କଥା କହିବି, ଆମର ଆଗରୁ ମାନେ ମୁଁ କହୁଛି ବହୁତ ପୁରୁଣାରୁ ଯେତେବେଳେ କହୁଥିଲେ ଓଡ଼ିଆ ଫିଲ୍ମ ହେଉଥିଲା, ପୌରାଣିକ କାହାଣୀକି ନେଇକି ହେଉଥିଲା, ମଝିରେ କିଛି ହେଇନଥିଲା। ଏବେ ପୁଣି ସେ ପୌରାଣିକ ଜିନିଷ ଗୁଡ଼ା ଫେରିଲାଣି। ଜଣେ ଜଣେ ବହୁତ ଷ୍ଟ୍ରଙ୍ଗ ପ୍ରଡ୍ୟୁସର, ଡିରେକ୍ଟର, ରାଇଟର ସେମାନେ ଚାହୁଁଛନ୍ତି ଯେ ଆମ ପୁରୁଣା ଜିନିଷକୁ, ପୁରୁଣା ସଂସ୍କୃତିକୁ, ଆମର ଇତିହାସକୁ, ଆମର ଯେଉଁ ଅଛି ସବୁ ତାକୁ ଦେଖେଇବା ପାଇଁ। କାହିଁକିନା ମୋତେ ଲାଗୁଛି ଏଇଟା ହେଉଛି ଜଗନ୍ନାଥଙ୍କ ଆଦେଶ ବୋଧେ। କାହିଁକିନା ଆସ୍ତେ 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 ଆମେ କହୁଛେ ଧ୍ୱଂସ ହେଇଯିବା, ସବୁ ଯାହା ଯାହା ହେଲାଣି ଏବେ, ଇଏ କ'ଣ କଳିଯୁଗ ଶେଷ ହେଇଯିବ, ସମସ୍ତେ ମରିଯିବା, ସମସ୍ତେ ଇଏ କରିଯିବା। ତ ମୁଁ ଭାବୁଛି ମୁଁ ଯେତିକି ଜଗନ୍ନାଥଙ୍କୁ ଭଲ ପାଏ, ଯେତିକି ବିଶ୍ୱାସ କରେ, ମୋତେ ଲାଗୁଛି ପ୍ରଭୁ ବୋଧେ ଏମିତି ସମସ୍ତଙ୍କ ମାଧ୍ୟମରେ ତାଙ୍କର ଯେଉଁ ମାହାତ୍ମ୍ୟ ଗୁଣ ପ୍ରଚାର ପ୍ରସାର କରିବା ପାଇଁ। କାହିଁକି ଲୋକମାନେ ଆଜିକାଲି ଯେଉଁ ସୋସାଇଟି ହେଲେଣି ନା, ସେମାନେ ଏଇ ବୟସରେ କିଛି ଜାଣୁନାହାନ୍ତି, କିଛି ନାହିଁ। ତ ଆମେ ବି ତ ବହୁତ କିଛି ଜାଣିନୁ, କିନ୍ତୁ ଏଇ ସିନେମା କରିଲା ପରେ ଯେଉଁ ଶଙ୍କର ତ୍ରିପାଠୀ ଯେଉଁ କାହାଣୀକୁ ଲେଖିଛନ୍ତି, ବିନି ଯେଉଁ ସେଇଟାକୁ ଏତେ କଷ୍ଟରେ ସିନେମାଟାକୁ କରୁଛନ୍ତି, ତ ସିଏ ନିଜେ ସବୁ ଜାଣିଛନ୍ତି ବୋଲି କରିଲେ। ବଟ୍ ଆମେମାନେ ଯେଉଁ କରିଛୁ ଆମେ ସବୁ ଜିନିଷ ଜାଣିନୁ, କି ଦର୍ଶକମାନେ ଯେଉଁ ସତ କହିବି ସେମାନେ ବି କିଛି ଜିନିଷ ଜାଣିନାହାନ୍ତି। ତ ଏଇ ସିନେମା ମାଧ୍ୟମରେ ଆମର ଇତିହାସ ପୁରାଣ ପଢ଼ିବାକୁ କାହା ପାଖେ ସମୟ ନାହିଁ ଯେଉଁ କହୁଛନ୍ତି ନା, ତ ଏଇ ସିନେମା ମାଧ୍ୟମରେ ସମସ୍ତେ ସବୁବେଳେ ଖାଲି ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି। ତ ଏଇ ସିନେମା ମାଧ୍ୟମରେ ଭକ୍ତିର ବାଟଟା ଦେଖେଇବ, ଯେଉଁ ଭକ୍ତି ଆଜିକାଲି ମନ ଲୋକମାନଙ୍କ ମୁଖ ଇଏରୁ ପଳେଇଲାଣି ନା, ତ ଏଇ ସିନେମାଟା ସତରେ ଦେଖିଲେ ଆଉ ଏତେ ସୁନ୍ଦର କାମ ହେଇଛି, ମାନେ ପିଓରଲି ଯେମିତି ଭଗବାନଙ୍କୁ ଡେଡିକେଟ୍ ହେଇକି ଯେଉଁ ଯେଉଁ କ୍ୟାରେକ୍ଟର ଯେମିତି ଆର୍ଟିଷ୍ଟ ମାନେ କରିବା କଥା ବହୁତ ସୁନ୍ଦର କି ସେଇଭଳିଆ ମାନେ ସତରେ ଭଗବାନଙ୍କ କାହାଣୀ କରୁଛନ୍ତି, ନିଜକୁ ତାଙ୍କ ପାଖରେ ସମର୍ପିତ କରିକି ଏଇଟା କରିଛନ୍ତି। ତ ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ବହୁତ ଶିଖିବେ। ଯେଉଁ କହୁଛି ମୁଁ ସବୁବେଳେ କହୁଛି ମିଡ଼ିଆ ମାଧ୍ୟମ ଯେ ଦର୍ଶକମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ଆପଣ ଯେଉଁ ଖରାପ ଖରାପ କହୁଛନ୍ତି, ସତରେ ଖରାପ କହିଲେ ଖରାପ ହେଇଯିବ, କିନ୍ତୁ ଭଲ କହିଲେ ସତରେ ଭଲ ହେବ। ଆଉ ଏଇଟା ସତରେ ହେଲାଣି। ଏବେ ଆମ ଓଡ଼ିଆ ଫିଲ୍ମ ବହୁତ ଉପରକୁ ଗଲାଣି ଆଉ ବହୁତ ସୁନ୍ଦର ସୁନ୍ଦର ନୂଆ କଣ୍ଟେଣ୍ଟ ନେଇକି ଏବେ ବହୁତ ସୁନ୍ଦର ଫିଲ୍ମ ହେଉଛି, ଯେଉଁଟାକି ମୁଁ ଦେଖୁଛି ବୋଲି କହୁଛି, ଆପଣମାନେ ଦେଖୁନାହାନ୍ତି ବୋଲି କିଛି କହୁନାହାନ୍ତି, ଖରାପ କହୁଛନ୍ତି। ସତରେ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ କହିବେ ଯେ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଲାଣି। ଆଉ ନିଜ ଓଡ଼ିଆ ଭାଷାକୁ, ନିଜ ଓଡ଼ିଆ ଫିଲ୍ମ ଭଲ ପାଇବା ଆପଣ ହିଁ ଦରକାର, କାହିଁକିନା ଆପଣଙ୍କ ମାଧ୍ୟମରେ ଆମେ ଏକା ନୁହଁ କି ଆମ ମିଡ଼ିଆ ଭାଇମାନେ ନୁହଁ, ଦର୍ଶକ ସମସ୍ତେ ନ ମିଶିଲେ କିଛି ହେଇପାରିବନି। ଆଉ ସମସ୍ତଙ୍କ ବାଟ ଦେଇ ତ ଆମେ ସବୁ ଶିଖିବା ନା, ଭାଇ ଶିଖନ୍ତୁ, ଭଲ କୁହନ୍ତୁ, ଦେଖିବେ ନବକଳେବର ବହୁତ ସୁନ୍ଦର ହେଇଛି। ଗୋଟେ ଜଗନ୍ନାଥଙ୍କର ହିଁ କହିଛନ୍ତି ଏଇଟା କରିବାକୁ, ଏଇଟା ହେଉଛି ବାଟ, ଆଉ ସେଇଥିପାଇଁ ଆପଣ ସମ୍ମୁଖରେ ପହଞ୍ଚିବା ପାଇଁ।
ଯେମିତି ଆମେ ଦେଖିଥିଲେ କି ଆହେ ନୀଳ ଶୈଳ ଯେମିତି ଜଗନ୍ନାଥଙ୍କର ଆସିଥିଲା, ସେଇଟା ମଧ୍ୟ ବହୁତ ଲୋକପ୍ରିୟତା ସାଉଣ୍ଡ ଥିଲା। ଯଦି ଆମେ ଦେଖିବା କି ଜଗନ୍ନାଥଙ୍କ ନବକଳେବର, ଯେମିତି ଆମେ ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ନବକଳେବର କହିଲେ ଦାରୁ ସଂଗ୍ରହ କରିବାଠୁ ନେଇକିନା ଦାରୁ ତିଆରି ହେବାଠୁ ନେଇକି ଯାହା ବି ସବୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ସେ ସବୁ ଜିନିଷ ଲୋକମାନେ ଏଇ ମୁଭିରେ ଦେଖିବା ପାଇଁ ପାଇବେ କି?
ସତ କଥା, ମୁଁ ତ ମାନେ କ'ଣ କହିବି, ମାନେ ଏତେ ଧନ୍ୟବାଦ ଦେବି ପ୍ରଡ୍ୟୁସର, ରାଇଟର, ଡିରେକ୍ଟର। ମାନେ ଏଇସବୁ ଜିନିଷ ନାଟକ ହେଉଛି, ମାନେ ସେଇ କାହାଣୀକୁ ଆଣିକି ନାଟକ ହେଉଛି, ତାପରେ ସିନେମା ହେଉଛି। ମାନେ କଥା ତ କହିପାରେନି, ମୁଁ ଅନୁଭବ କରିପାରେ। ମୋ ଦେହରୁ ଉପରେ ଗୋଟେ ଶିହରଣ ଆସିଯାଉଛି ଯେ ସତରେ ଏତେ ଜିନିଷ ମୁଁ ଜାଣିନଥିଲି, ଜାଣୁଛି। ମୁଁ ଯେମିତି ମୁଁ ନାଚ ହିସାବରେ, ଡାନ୍ସର ହିସାବରେ ସେମିତି ଛୋଟ ଛୋଟ କାହାଣୀକୁ ନେଇକି ନୃତ୍ୟ ନାଟିକା କରେ, ଡାନ୍ସ କରେ। ଏବେ ଇଚ୍ଛା ହେଲା ସେଇଟାକୁ ନାଟକରେ ବି ଇଚ୍ଛା ହେଲା, ନାଟକ କରୁଥିଲୁ। ଏବେ କାଞ୍ଚି ଅଭିଯାନ କରୁଛୁ ଆମେ ନାଟକ, ଯେମିତି ନବକଳେବର, ତା ଆଗରୁ କ'ଣ ଆହେନଳ ଶୈଳ, ସବୁ ନୂଆ ନୂଆ। ତ ସେମାନଙ୍କୁ ଭଗବାନଙ୍କର ହେଉଛି ଆଶୀର୍ବାଦ। ମୁଁ କହିବି ଶଙ୍କର ତ୍ରିପାଠୀଙ୍କୁ କହିବି ସତରେ ବହୁତ ବହୁତ ନମସ୍ୟ। ଏତେ ସୁନ୍ଦର ଜିନିଷ ସେ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଭଗବାନଙ୍କ କାହାଣୀକି ନେଇକି ନାଟକ କରୁଛନ୍ତି, ସିନେମା କରୁଛନ୍ତି। ତ ସମସ୍ତେ ଭଲ କାହିଁକି ପାଇବେନି? ଗୋଟେ ମଣିଷ ଯଦି ଭଲ ଜିନିଷ କରୁଛି, ଆମକୁ ତ ଭଲ ପାଇବା ଦରକାର ନା। ଆଉ ଭଲ ପାଇଲେ ହିଁ ସବୁ ଜିନିଷ ଆଗକୁ ଭଲ ହେବ। ତ ସେଥିପାଇଁ କି ମୁଁ ତ ବହୁତ ଭଲ ପାଉଛି ସବୁ ଜିନିଷକୁ। ଆଣ୍ଡ କହନ୍ତି ନା, ଥିଙ୍କ ପଜିଟିଭ୍, ଯଦି ସତରେ ଭଲ ପାଇବ, ବିଶ୍ୱାସ କରିବ, ସବୁ ଜିନିଷ ଠିକ୍ ହେବ। ତ ଏବେ ସେଥିପାଇଁ ଯେଉଁ ନବକଳେବର ସିନେମାଟା ହେଇଛି, ସତରେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରି କରି ଥକିଗଲିଣି, ତ ଏବେ ଆଉ ରିକ୍ୱେଷ୍ଟ କରିବିନି। ଆପଣମାନେ ଖୋଲନ୍ତୁ ଆମ ଜଗନ୍ନାଥ, ଆମ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ସବୁ ଗୋଟେ ପରିପୂରକ। ଆଉ ଆପଣମାନେ ହିଁ ଓଡ଼ିଆ ଆଉ ଓଡ଼ିଶାରେ ରହିଛନ୍ତି, ଆଉ ଯେଉଁ ନନ୍ ଓଡ଼ିଆ ମାନେ ବି ରହୁଛନ୍ତି, ସେମାନେ ବି ସେଇ ଓଡ଼ିଆ, ଓଡ଼ିଆ ଭାଷା। କାହିଁକିନା ଆମେ ବି ତ ହିନ୍ଦୀ ଫିଲ୍ମ ଦେଖୁଛେ, ଆମେ ବି ତ ଅଦର ଲାଙ୍ଗୁଏଜ୍ ଫିଲ୍ମ ଦେଖୁଛେ ନା। ସମସ୍ତଙ୍କୁ ଭଲ ପାଅ, କିଛି ନାହିଁ, ବଟ୍ ନିଜ ଓଡ଼ିଆ ଫିଲ୍ମ ତ ଦେଖ, ଖରାପ କୁହନି। ତ ଜଗନ୍ନାଥଙ୍କ ରାଣ ଦେଇ କହୁଛି ତମମାନଙ୍କୁ, ଓଡ଼ିଆ ଫିଲ୍ମ ଆସିବ, ନବକଳେବର ଦେଖିବ। ସତରେ ଯଦି ଭଲ ହେଇଥିବ ତ ଆପଣମାନଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ପୁରା ରହିବ। ଖରାପ ତ ହେଇନଥିବ, କିନ୍ତୁ ଦେଖିଲା ପରେ ଯାହା କହିବା କଥା କହିବେ। ଆସନ୍ତୁ ଦେଖନ୍ତୁ, ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସନ୍ତୁ ଦେଖନ୍ତୁ ନବକଳେବର ଏତେ ସୁନ୍ଦର ହେଇଥିବ, ମୋତେ ଲାଗୁଛି ଆପଣଙ୍କର ଆତ୍ମା ଶାନ୍ତି ହେଇଯିବ।
ଯଦି ଦେଖିବା କି ଜଗନ୍ନାଥଙ୍କ କଥା ଆସିଲେ ପ୍ରତି ଓଡ଼ିଆ ମନରେ ପ୍ରେମ ଆସିଯାଏ ଏବଂ ପ୍ରତି ଓଡ଼ିଆଙ୍କ ଆଖିରେ ଲୁହ ଆସିଯାଏ। ତ ଯଦି ଆମେ ଦେଖିବା କି ଜଗନ୍ନାଥଙ୍କ ନବକଳେବର ଯେମିତି ରହିଛି, ତ ସେ ମୁଭିଟା କେତେ ପରିମାଣରେ, ଯେମିତି ଆପଣ କହୁଥିଲେ କି ଲୋକମାନଙ୍କ ମନରେ କିଛିଟା କିନ୍ତୁ ରହିଯାଇଛି, ଓଡ଼ିଆ ମୁଭି ଆସିଲେ ଆମେ ଯିବାନି ଦେଖିବା ପାଇଁ ହଲ୍କୁ କିମ୍ବା ଓଡ଼ିଆ ମୁଭି ଦେଖିବା ନାହିଁ, କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦ ସେ ମୁଭି ଉପରେ ସେମିତି ରହିବ କି ଲୋକମାନେ ସେତିକିଟା ଭଲ ପାଇବା ଦେବେ?
ଶୁଣନ୍ତୁ, କିନ୍ତୁଟା ସବୁଥିରେ ଅଛି, କିନ୍ତୁ ତା ପଛ କଥା ସବୁ ଜାଣିବ ନା। ଗୋଟେ କାମ କରିବ ଗୋଟେ ମଣିଷ, ତାକୁ ସେ ଭଗବାନ ଆଶୀର୍ବାଦ ହେଇଛି ବୋଲି ସେ ଆସିଛି ଏଇଟା କରିବା ପାଇଁ। ଜଗନ୍ନାଥଙ୍କ ନ ହେଇଥିଲେ ତ ସେ କରିନଥାନ୍ତା ନା। ଆମ ରାଇଟର ଯିଏ ଶଙ୍କର ତ୍ରିପାଠୀ, ତାଙ୍କୁ ସେତିକି ଭଗବାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସେତିକି ଦେଇ ସେଟାକୁ ସେ ଲେଖିଛନ୍ତି ଆଉ ଚେଷ୍ଟା କରିଛନ୍ତି କରିବାକୁ। ଆଉ ସେଇ ବାଟ ଦେଇକି ଆସିଲା ପରେ ତାପରେ ବିନି ସାମଲକୁ ଆମର ଦେଇଛନ୍ତି ବୁଦ୍ଧି, ତାଙ୍କର ସେଇଭଳିଆ ଜାଗରଣ ହେଇଛି ଯେ ନା, ମୁଁ ଭଗବାନଙ୍କ ପାଇଁ କିଛି କରିବି, ଆଉ କ'ଣ କରିବି, ଆଉ ଭଲ କି କରିବି।
ଯଦି ଦେଖିବା କି ଜଗନ୍ନାଥଙ୍କ କଥା ଆସିଲେ ସବୁବେଳେ ଯେମିତି ଆପଣ କହୁଥିଲେ କି ସବୁ ଓଡ଼ିଆମାନେ ଭଲ ପାଇବା ଦେବେ ଏବଂ ଏଇ ମୁଭିଟାକୁ ଦେଖିବେ, ତ ସେଇ ଅନୁସାରେ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଯାଉଛି, ଯଦି ଜଗନ୍ନାଥଙ୍କ କଥା ଆସେ ତ ଆପଣ କେତେ ଏକ୍ସାଇଟେଡ଼୍ ହୁଅନ୍ତି? ଆଉ ଯେତେବେଳେ ଏଇ ଜଗନ୍ନାଥଙ୍କ ନବକଳେବର ମୁଭିଟା ଆସିବା ପାଇଁକି ଷ୍ଟାର୍ଟ କଥା ଉଠିଥିଲା, ତ ସେତେବେଳେ ଆପଣ ଭାବିଥିଲେ ନା ମୁଭିଟା ପ୍ରକୃତରେ ସେତିକି ସୁଟିଂ ସେଟ୍ରେ ବି ବହୁତ ସୁନ୍ଦର ହେବ ଏବଂ ସବୁ ଆର୍ଟିଷ୍ଟ ମାନେ ମଧ୍ୟ ବହୁତ ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି?
ଆକ୍ଚୁଆଲି ଯେଉଁଟା ପଚାରୁଛ ନା, ଏଇଟା ସତ କଥା। ଆମ ହାତ କଥା କିଛି ନାହିଁ ଏଥିରେ। ଆମେ ହେଉଛି କ'ଣ ଭଗବାନଙ୍କ ମାଧ୍ୟମ। ଭଗବାନ କହିଲେ ଆମେମାନେ ସେଇ କ୍ୟାରେକ୍ଟର ପାଇଲୁ, ସେଇଟା ବି ବହୁତ ଖୁସି। ସେଇଟା ବି ବିନିଙ୍କ ମାଧ୍ୟମରେ ଆଉ ଆମେ ଆସି ସେଠି ରୋଲ୍ କଲୁ। ଯେତେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସତରେ ମୁଁ ସମସ୍ତେ, ଜ୍ୟୋତି ହୁଅନ୍ତୁ, ଶ୍ରୀତମ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, ସମସ୍ତେ ପୁରା ଡେଡିକେଟଲି, ମାନେ ପୁରା ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି, ମାନେ ଯୁଗ ଥିଲା ପୌରାଣିକ ହେଉଥିଲା ସେତେବେଳେ ସମୟ ଥିଲା, ବଟ୍ ଏବେ ସୋସାଇଟି ଯାହା ହେଲାଣି, ସେଇ ସମୟରେ ଆମର ଯେଉଁ କଳାକାରମାନେ ସେତିକି ଭଗବାନଙ୍କୁ ଭଲ ପାଉଛନ୍ତି ବୋଲି ସେଇ କଷ୍ଟ୍ୟୁମ୍ ପିନ୍ଧି ପୁରା ସେମାନେ ଆସିକି ପୁରା ୱାର୍କସପ୍ କରିଛନ୍ତି। କାହିଁକିନା ସେଇ ଜିନିଷକୁ ଧରିବା, ମାନେ ପିନ୍ଧିବା ଆଣ୍ଡ ବଡି ଲାଙ୍ଗୁଏଜ୍ ଆଣିବା, ସେ ଯେଉଁ ଭାବ ଆଣିବା, ସବୁ ବହୁତ କାଠିକର ପାଠ। ତ ବହୁତ କିଛି କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ବିନି ତ ପୁରା ଆଗରେ ପୁରା ଦେଖୁଥିଲେ, ମାନେ ଆମେ ଆକ୍ଟିଂ କଲାବେଳକୁ ଏଇଟା ଦରକାର, ସେଇଟା ଦରକାର, ଏଇଟା ହେଉନି। ମାନେ ମୋତେ ଲାଗୁଥିଲା ତା ମୁହଁଟା ଯେମିତି ସତରେ ଜଗନ୍ନାଥ ସେ ବସିଛି, ଏଇଟା ଭଲ, ଏମିତି କର, ସେମିତି କର, ସେମିତି କର। ତ ଭାରି ସୁନ୍ଦର ଲାଗୁଥିଲା, ବହୁତ କୁଲଲି, ମାନେ ଏତେ ସୁନ୍ଦର କି ବୁଝେଇକି କରୁଥିଲା ଯେ ଆପେ ଆପେ ହେଇଯାଉଥିଲା ଆଉ ଭଲ ଲାଗୁଥିଲା। ଆଉ ଜଗନ୍ନାଥ ତ ଆମର ସବୁ କିଛି, ଜଗନ୍ନାଥ ତ ଆମର ସବୁ କିଛି, ତାଙ୍କ ବିନା କିଛି ହିଁ ନାହିଁ।
ତ ତାକୁ ନେଇକି ଯଦି ଆମେ ଗୋଟେ ସିନେମା କରିଛୁ, ତା ଦେହରେ ପୁଣି ଆମେ ରୋଲ୍ କରୁଛୁ, ସେଇଟା ଆମ ପାଇଁ ବହୁତ ଗର୍ବର କଥା। ତ ଦର୍ଶକମାନଙ୍କୁ ବି ସେଇ ଗର୍ବର କଥା ନା, ଆସିବେ, ଭଗବାନଙ୍କର ଯେଉଁ କାହାଣୀ ଅଛି, ତାଙ୍କର ଯେଉଁ ମାହାତ୍ମ୍ୟ ଅଛି, ତାଙ୍କର ଯେଉଁ ଇଏ ଅଛି, ସେଇଟା ସବୁ ଜାଣିବା, ଜାଣିଲେ ଖୁସି ଲାଗିବ। ଯେମିତି ଆମ ରଥଯାତ୍ରା ହଉ, ବଡ଼ ଦାଣ୍ଡରେ ପୁରୀରେ ହେଲେ କେତେ କେତେ ଲୋକ ଗଦା ହୁଅନ୍ତି ଭଗବାନଙ୍କ ଦର୍ଶନ ପାଇଁ। ସେଇ ଭାବ ନେଇକି ଆସନ୍ତୁ ନବକଳେବର, ସେଇଭଳିଆ ଦେଖିବେ, ଗଦା ଗଦା ହେଇ ଆସିବେ, ଲାଗିବ ରଥଯାତ୍ରା ଭଳିଆ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଏମିତି କିଛିଟା ପୌରାଣିକ ମୁଭି ଆସିବ, ତାହେଲେ ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ମଡ଼ର୍ଣ୍ଣ ଫିଲ୍ମ ଅପେକ୍ଷା?
ନାଇଁ, ମୁଁ ମଡ଼ର୍ଣ୍ଣ ଆଉ ପୌରାଣିକ ଭିତରେ ଇଏ କରିବିନି, କିନ୍ତୁ ସତରେ ଏବେ ହବ ପୌରାଣିକ ସିନେମା ହବ ଆଉ ଲୋକ ଦେଖିବେ, ସେ ଫିଲ୍ମ ବି ଦେଖିବେ, ଏ ଫିଲ୍ମ ବି ଦେଖିବେ। କିନ୍ତୁ ସତରେ ପୌରାଣିକ ଜିନିଷ ଗୁଡ଼ା ଜାଣିବା ଦରକାର, କାହିଁକିନା ଆଜିକାଲି କେହି ବହି ଖୋଲୁନାହାନ୍ତି ନା ଆଉ ପଢ଼ିବା ପାଇଁ। ଆମ ଯେଉଁ ପୂର୍ବପୁରୁଷମାନେ, ବାପା ଜେଜେବାପା ମାନେ ଥିଲେ, ସବୁ ଆମକୁ କହୁଥିଲେ ମନ୍ଦିର ମଠ ଯେଉଁ ସବୁଠି। ତ ଆମେ କାହାଣୀ ଜାଣିବାକୁ ହେଲେ ଆମକୁ ବହି ପଢ଼ିବାକୁ ପଡ଼ିବ, ଆଉ ଆଜିକାଲି ବହି ପଢ଼ିବାକୁ କାହା ପାଖରେ ସମୟ ନାହିଁ। ତ ସେଥିପାଇଁ ଏଇ ସିନେମା ମାଧ୍ୟମ ହଉ, ସିରିଏଲ୍ ମାଧ୍ୟମ ହଉ, ଯେଉଁଟା ହେଲା ବେଳକୁ ସବୁ କାହାଣୀ, ଆମର ଯେଉଁ ପୌରାଣିକ କାହାଣୀ ଗୁଡ଼ା ସମସ୍ତେ ଜାଣିବେ ଆଉ ପିଲାମାନେ। ନହେଲେ ଆମ ପରମ୍ପରା ଆମେ ଯେଉଁ କହୁଛେ ନା, ଆମେ ସବୁବେଳେ କ'ଣ କହୁ, ଆମ କୁମାର ପୂର୍ଣ୍ଣିମା, ଆମ ରଜ, ଆମ ଇଏ ସବୁ ହଜିଯିବ ନା। ଆମେ ମା' ମାନେ ବଞ୍ଚେଇକି ରଖିବା ପାଇଁ ନା ତାକୁ ଆମ ଘରେ ବି ସେଟା କରୁଛୁ, ନହେଲେ ଆମ ପର ଜେନେରେସନ୍ ସବୁ ଭୁଲିଯିବେ ନା। ତ ସେଥିପାଇଁ ଆମର ଯେଉଁ ପୌରାଣିକ ଜିନିଷଟା ଆମେ ଯଦି, ମୁଁ ଭାବୁଛି ଭଗବାନଙ୍କର ଏଇଟା ହେଉଛି ବୋଧେ, ତାଙ୍କୁ ବୋଧେ ଆଦେଶ ହେଇଛି, ଆସ ଏଇ ଜିନିଷ ମାନେ, କାହିଁକିନା କହୁଛନ୍ତି ନା ଯୁଗ ବଦଳି ଯାଉଛି, ସମସ୍ତେ ଆସ୍ତେ ଆସ୍ତେ ଧ୍ୱଂସ ହେଇଯିବେ, ସମସ୍ତେ ହେଇଯିବେ ନା। ଭଗବାନ ପୁଣି ଆମ ଉପରେ, ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ସେ ଆମକୁ ପୁଣି ଆଶୀର୍ବାଦ କରୁଛନ୍ତି। ଆମେ ପୁଣି ସେ ପୌରାଣିକ ଜିନିଷ ଗୁଡ଼ା ଆଣୁଛୁ, ସମସ୍ତଙ୍କ ମନରେ ଭକ୍ତିଭାବ ଆଣିବା। ଯେଉଁ ଭକ୍ତିଭାବ ପଳେଇଥିଲା ନାଇଁ ନାଇଁ କରି, ଏବେ ସମସ୍ତଙ୍କ ମନରେ ପୁଣି ସେ ଭକ୍ତି ଭାବ ଆସିବ, ଆଉ ସମସ୍ତେ ସେଇ ଆମର ପୁରୁଣା ଯେଉଁ ଓଡ଼ିଶା ଥିଲା ନା, ସେଇ ଓଡ଼ିଆ ଭଳିଆ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ପ୍ରତିଭା ମ୍ୟାଡ଼ାମ୍ କହୁଥିଲେ କି ଜଗନ୍ନାଥଙ୍କ ନବକଳେବର, ସବୁ ଓଡ଼ିଆଙ୍କ ମନରେ ଗୋଟିଏ ଇଚ୍ଛା ଥାଏ କେମିତି ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ, ଆଉ ଜଗନ୍ନାଥଙ୍କର ଯେତେ ସବୁ ପର୍ବପର୍ବାଣୀ ରହିଛି ତାକୁ ସବୁ ଉପଭୋଗ କରିବା ପାଇଁ ସବୁ ଓଡ଼ିଆମାନଙ୍କ ମନରେ ବହୁତ ଉତ୍ସାହ ଏବଂ ଉତ୍କଣ୍ଠା ଥାଏ। ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ସୁନ୍ଦର ପୌରାଣିକ ମୁଭି ଆସିବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ତ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଲିପ୍ସିତା, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।